ଷ୍ଟାର୍ଟ, ହଁ କହ।
ହଁ। ହ୍ୟାଲୋ ଗାଇଜ୍, ତମେ କେନ୍ତା ଅଛ? ମୁଇଁ ତ ଭଲ୍ ଅଛେ। ଦେଖ, ଆମର କୁନ୍ଦରୁ କେତେ ଥିଲା ଯେ ଆମ ନାନା ତୁଲି ଦେଲା।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଆର୍ କେଁ କରବ ସେ କୁନ୍ଦରୁ?
ରାନ୍ଧମୁ।
ରାନ୍ଧବ?
ହଏ।
ଗାଈ ମାନକେ ଦବ?
ହଏ।
ଆଛ ଖାଇ ଯିବ?
ହଏ।
ଆଛ ଖାଇ ଯିବ?
ହଏ।
ଆଛ ଖାଇ ଯିବ?
ହଏ।
ଆସ ଖାଇ ଯିବ ବଲନି।
ଆସ ଖାଇ ଯିବ।
ହେଁ?
ଆସ ଖାଇ ଯିବ।
ଅଣ୍ଡା ଭାଜିଲେ ଆଇବେ କେ?
ଅଣ୍ଡା ହାଜିରେ।
ଅଣ୍ଡା ଅଛି କେନ?
ଆରୁ ଅଣ୍ଡା ଏବେ ନାନମୁ, ଆରୁ କୁନ୍ଦରୁ ପଛେ ନାନମୁ।
ହଁ। କୁନ୍ଦରୁ ତୁଲି ସାରିଲା ନା? ନା ବୁଢ଼ୀ, କେତେ ତୋଲୁ?
ଓଇ ଗଛ ଦୁଇଟା ଥିଲା।
ଅଛେ? ହଁ।
ତା ମାଇ ତୁଲି ଦେଇଛି।
ହଁ, ତୋଲି ନି ପାରୁ? ହେଁ? କେ କରବୁ ଏଟାକେ?
আমাই নানবা।
ଲାନବା, କେନ୍ତା କଲି ଲାନବା? ଅନ୍ତା କଲି। ଦେଖ ଏଇଟା କୁନ୍ଦୁରୁ ଫଲିଛେ।
ଏରେ ଇ କିଟା ଗୋଟେ କୁନ୍ଦରୁ ଆରୁ ବିଚିଂ କୁନ୍ଦରୁ ଗୋଟେ ଅଛେ।
ହଏ, ସୁନ୍ଦର ହେଇଛେ ନେ ବୁଢ଼ୀ।
ବର୍ତ୍ତମାନ ହେ ଦେ ଗୋଟେ।
ହେ ଗୋଟେ ବସ୍ତା।
I, I, ହେ ଦେ କୁନ୍ଦୁରୁ। ହେ ଦେ, ଏ, ହେ ଦେ, ଏ, ହେ ଦେ।
ଏଟା କୁନ୍ଦୁରୁ ଆରୁ ସେ କୋରକୋଟ ଗୋଟେ ସାଙ୍ଗେ ଅଛି। ନାଇଁ ତୋଲ, ନାଇଁ ତୋଲ ବୁଢ଼ୀ।
I, I.
ମୁଇଁ ଧରିଛେ। ନାଇଁ ଦବାର ତ। ଆ, ହେ ଦେ ଭିତରେ ଅଛି, ଦେଖିଆ।
ଯିବ ନାନା। ହଁ।
ଆରେ କୁନ୍ଦୁରୁ ଫଲିଛି କେତେ ମସ୍ତ। ଆରେ ହେ ଦେ ଦେଖୁଛି ଏନେ ଅଛି। ହେଲା, ଚାଲ। କେ ଲହେ? ଏ ବାଟେ ନା କେ?
ଛିଲୁ।
ହୁଁ, ଏଟା ଝୁଲବାଟା କେ?
ଛିଲୁ।
ହେଁ? କେତେଟା ହେଲା କୁନ୍ଦୁରୁ?
ଖଗୁଲା ହେଲା।
ଖୁବ ଗୁଲା ବାନ୍ଧବ ନା ତାହେଲେ।
ଛିଲୁ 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 ଛିଲୁ। ହ୍ୟାଲୋ ଗାଇସ୍, ଆମେ ବରସ କଲମା। ଆଜି ଆମେ କେତେ ନାଚୁନୁ ସେମିଆ ଖାତିଛୁ ହେବା ଲାଗି। ଏବେ ଭୋକ ଲାଗବା ଯେ ସେମିଆ ଖାତିଛୁ।
ହୁଁ, ଖେବ। ହଉ, ଚାଲ ବରସ କର୍ମା, ଚାଲ।
ଚାଲ। ଏବେ ଆମେ
ସୋ ଫ୍ରେଣ୍ଡସ୍, ଆମେ ତୁଲୁଥିନୁ ଏବେ କୁନ୍ଦୁରି, ଆରୁ କୁନ୍ଦୁରୁ ତୁଲା ସରିଲା। ଆଉ କୁନ୍ଦୁରୁ ସାଙ୍ଗେ ନାଇଁ ଇ ଆମର କୋରକୋଟ ଗଛ ବି ସାଙ୍ଗେ ମିଶି ଯାଇଛେ। ତ ଆମର ପଲକ ବୁଢ଼ୀ ତୁଲୁଛନ୍ ୟାଦେ, ଆର୍ ମୁଇଁ ଅଛି ୟାଦେ, ମୋର ବ୍ରଶ ମାନେ ୟାଦେ ଅଛେ। ତ ମୁଇଁ କରମି ଏବେ ବ୍ରଶ ଆଉ ପଲକ କରବା ସୁଟିଂ। ଚାଲ। କେତେ ଗୁଡ଼ା କୁନ୍ଦୁରୁ ରେ। ପଲକ ନବ ଭାଜି କର ଖାଇଦବ ନା ଗୁଡ଼ା। ହୁଁ, ଆଗକୁ ଆଗକୁ ମାଡ଼ି ଚାଲୁଛନ୍ତି। ଚାଲ।
ତ ଦୋସ୍ତ ଦେଖ, ଫାଇନାଲି ଆମର ରେଡ଼ି ହେଇଗଲା ସେମିଆଟା। କେତେ ସୁନ୍ଦର ଭାବରେ ମୁଇଁ ରେଡ଼ି କରିଛି। ଆପଣମାନେ ବି ଏନ୍ତା ଥରେ ବନେଇ କରି ଖାଅନ୍, ବହୁତ ହି ଟେଷ୍ଟି ଲାଗ୍ବା। ଆଉ ଇନ ଆପଣମାନେ କାଜୁ କିସମିସ୍ ଯାହା ବି ପକେଇବାର ଅଛି ପକେଇ ପାରବେ, କାଏଁ କି ମୋର୍ ପାଖେ ତ ନେଇ ନା, ମୁଇଁ ସେଥିର୍ଲାଗି ନାଇଁ ପକେଇ। ତ ବହୁତ ହି ବଢ଼ିଆ ଲାଗୁଛେ, ମାନେ ଦେଖବାରେ ତ ବଢ଼ିଆ ଲାଗୁଛେ, ଖାଇକରି ଦେଖମା କେନ୍ତା ଲାଗ୍ବା ଯେ। ତ ପଲକକେ ମୁଇଁ ଡାକ୍ ଦେସି, ପଲକ ଆସ୍ବା ଖାଏବା, ମୁଇଁ ବି ଖାଇବି। ତ ତାର୍ ଲାଗି ଫାଷ୍ଟ ମୁଇଁ ବାଢ଼ି ଦେସି। ତ ଦେଖନ୍, ପୁରା ବହୁତ ସୁନ୍ଦର ଲାଗୁଛେ, ପୁରା ମସ୍ତ ହେଇଛେ। ତ ଏନ୍ତା କରି ଆପଣମାନେ ଘରେ ବନେଇ କରି ଖାଅନ୍, ଆପଣମାନକେ ବହୁତ ହି ବଢ଼ିଆ ଲାଗ୍ବା ଗାଇସ୍। ତ ଏଇଟା ଦେଖ, ମୁଇଁ ଗୋଟେ ପ୍ଲେଟ୍ରେ ତାକେ କାଢ଼ି ଦଉଛେ ପଲକକେ। ତ ବହୁତ ଦେଖ, ବହୁତ ସୁନ୍ଦର ହେଇଛେ, ମସ୍ତ ଲାଗୁଛେ। ତ ଖାଇଲା ପରେ ବହୁତ ହି ଟେଷ୍ଟି ଲାଗ୍ବା ଏନ୍ତା ଲାଗୁଛେ। ତ ଚାଲ ଜଲ୍ଦି ଜଲ୍ଦି ଖାଏମା, ଏଇଟା ତା ଲାଗି ଏକ୍ସଟ୍ରା କାଢ଼ିଦେମା। ଆଉ ସେ ଏବେ ଘର୍ ଆଡ଼େ ଅଛେ। ତ ବର୍ତ୍ତମାନ ମୋର୍ ଟିଫିନଟା ରେଡ଼ି, ମୁଇଁ ଚା ବି ପିଇଦେମି ଗୋଟେ କପ୍ ଆଉ ତାର୍ ସାଙ୍ଗେ ସିମିଆ ଖାଇଦେମି। ତ ଗାଇଜ୍, ଏଇଟା ଥିଲା ଆଜିର ଗୋଟେ ଛୋଟିଆ ରେସିପି। ତ ଚାଲ ଫେର୍ ଆଗେ ଆଗେ କଣ୍ଟିନ୍ୟୁ କରିଥାଅ।
A few moments later.
Hi guys, good morning, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ। ଆମେ ବି ଆପଣମାନଙ୍କ ଦୟାରୁ ବହୁତ ଭଲ ଅଛୁ। ତ ଆଜି ଗୋଟେ ନ୍ୟୁ ବ୍ଲଗ୍କେ ଆପଣମାନକେ ଦିଲରୁ ସ୍ୱାଗତ। ତ ଆଜି ମୁଇଁ ଯାଉଛେ ଧର୍ମଗଡ଼, ଆଉ ଆମର ଯେନ୍ ସ୍ପୋକେନ୍ ଇଂଲିଶ କ୍ଲାସ୍ ଚାଲୁଥିଲା, ଆପଣମାନକେ ତ ମୁଇଁ ଟିକେ ଅଧେ ଦେଖେଇ ପାରିଲି, କାଏଁ କି ମୁଇଁ କ୍ଲାସ୍ ହିଁ କଣ୍ଟିନ୍ୟୁ ନେଇ କରିପାରିଲି, କାଏଁ କି ମୋର୍ କେତେ କାମ ଆପଣମାନେ ଜାନିଛନ୍। ତ ସିଆଡ଼େ କାମ କରି କରି ବ୍ୟସ୍ତ ରହିଲା ପରେ ମୋର୍ ମାନେ ସ୍ପୋକେନ୍ ଇଂଲିଶ କ୍ଲାସ୍ଟା ବହୁତ ଦିନ କରବାର୍ ଲାଗି ଚାହୁଁଥିଲି, ସେଟା ବି 5-7 ଦିନ କଲି ଆର୍ କରି ନାଇଁ ପାରିଲି। ତ କିଛି କଥା ନାଇଁ, ଆଜି ଅଛି ଲାଷ୍ଟ ଡେ, ଆଉ ତ ନେକ୍ସଟ ଯଦି କେତେବେଲେ ହେବା ନାଇଁ କେଁ ମୁଇଁ କର୍ମି। ଆଉ ସାର୍ ମାନେ ବହୁତ ସୁନ୍ଦର ଭାବରେ ଇଂଲିଶ କ୍ଲାସ୍ଟା କରୁଥିଲେ, ବହୁତ ଭଲ ଲାଗଲା। ମୋର୍ ଭାଞ୍ଜି ମାନେ ବି ଆଉ କେତେ ଦିନ ଗଲେ ବଲନୁ, ତାପରେ ମୁଇଁ ନେଇ ଯାଇନା ତ ସେମାନେ ବି କଦରେଇ ଦେଲେ। ତ ଆଜି ଅଛି ଲାଷ୍ଟ ଡେ, ଆଉ ସେଲିବ୍ରେଟ୍ ହେବା ହେନ, ଡ୍ୟାନ୍ସ ଫ୍ୟାନ୍ସ କାଣା ମାନେ ବି ହେବା। ଆଉ ଯେନ୍ ମାନେ କି କ୍ୱାଲିଫାଏ କଲେ, ଇଂଲିଶ ସ୍ପୋକେନ୍ ଇଂଲିଶ କ୍ଲାସ୍ କଲା ପରେ କେନ୍ତା ଫିଲ୍ ହେଲା, ସମସ୍ତେ ନିଜ ନିଜ ସ୍ପିଚ୍ ମାନେ ଦେବେ। ତ ମତେ ସାର୍ ଡାକଲେ, ଆସ ତମେ ବି ଆସ, ଭଲ୍ ଲାଗ୍ବା। ତାପରେ ମୋର୍ ସାଙ୍ଗମାନେ ବି ସମସ୍ତେ କହୁଛନ୍ ତମେ ଆସ, ତମେ ନାଇଁ ଆସିଲେ ମଜା ନାଇଁ ଲାଗେ। ତ ସେଥିଲାଗି ମୁଇଁ ଏଇଟା ଯାଉଛେଁ। ସ୍କୁଲ ଯିବାର ଥିଲା ଆକ୍ଚୁଆଲି, ତ ମିଟିଂ ଥିଲା ଯେ ତ ଯାଇ ନାଇଁ ପାରିଲି। ତ ସେଥିଲାଗି ଯାଉଛେଁ ଧର୍ମଗଡ଼, ଆର୍ ମୋର୍ ଗୋଟେ କାମ ବି ଅଛେ, ସେନ କରି ପକା। ସୋ ଗାଇସ୍, ଚାଲନ୍ ଆପଣମାନକେ ଦେଖେଇ ଦଉଛେ ଆଜିର ନ୍ୟୁ ଛୋଟିଆ ବ୍ଲଗ୍ଟେ। ତ ଆପଣମାନେ କଣ୍ଟିନ୍ୟୁ କରିଥାନ୍, ଭଲ ଲାଗିଲେ ଲାଇକ୍ କରନ୍, ସେୟାର କରନ୍, କମେଣ୍ଟ କରନ୍, ଆଉ ଯଦି ନୂଆ ଅଛନ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍। ତ ଚାଲ ଯିମା ତାହେଲେ।
A few moments later.
ଏଟା ଆମେ ଆସିଛୁଁ ମିଠା ନେବାର୍ ଲାଗି। ଏଟା ମୁଇଁ ମୋର୍ ତରଫରୁ ଗୋଟେ ଛୋଟିଆ ପାର୍ଟି, ଆମର ଇଂଲିଶ କ୍ଲାସ୍ର ଫେରୱେଲ୍ ଦିନ ଏଟା ମିଠା ନିକ ଯାଉଛୁ। ମିଠା ଏନେ ରଖା ହେଇଛେ ଦେଖ। ଏଇ ଦେଖ ନା, ଆମେ ପୁରା ଏଡେ ସମସ୍ତେ ରେଡି ଦେଖ। ତ ଏଟା ଆମେ ବନଉଛୁ ଚିକେନ, ପୁରା ଚାଖି ଚାଖି କରି ଚିକେନ ବନଉଛୁ। ମାଂସ ଶାଗ। ମାଂସ ଶାଗ। ଆର୍ ଇଆଡ଼େ ସବୁ ବସିଛନ୍ ଆମର ଗାଇସ୍ ମାନେ ସମସ୍ତେ ଦେଖ। ଇଆଡ଼େ ସବୁ ଇଆଡ଼େ କଟାକୁଟି କାଣା କାଣା ଚାଲିଛି। ଆଡ଼େ ଆମର ଭାତ ବି ରେଡି ହେଇଗଲା ଦେଖ, ଇଆଡ଼େ ଆମର ଭାତ ରେଡି। ଆଉ ଇଆଡ଼େ ଦେଖୁଛି ଆପଣମାନେ ଚାଲ। ତ ଦୋସ୍ତ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର୍ ସାର୍ର ଖେତ୍ ପାଖେ। ଆଉ ଖେତ୍ ପାଖେ ଏଟା ଖଲା ଅଛେ, ଖଲା ପାଖେ ଘର୍ ଗୋଟେ ବି ଅଛେ। ତ ସେଥିର୍ଲାଗି ଏଇଟା ଆମେ ପିକନିକ୍ କରବାର୍ ଲାଗି ଆସିଛୁଁ। ଆଉ ଭାତ ଡାଲି ସବୁ ସାଡ଼େ ରେଡ଼ି ହଉଛେ। ଆଉ ଇଆଡ଼େ ଚାଲିଛେ ଆମର୍ ଚିକେନ କସା। ତ ଏଇଟା ମୁଇଁ ସେ ଭାଇକେ ମିଠା ଖିଲଉଥିଲି, କାଏଁ କି ସମସ୍ତେ ଏଇଟା କହୁଛନ୍ କି ତମର ମ୍ୟାରେଜ୍ ଫିକ୍ସ ହେଲା ନା କି, କଂଗ୍ରାଚୁଲେସନ୍ ବୋଲି। ତ ଏନ୍ତା କିଛି ନାଇଁ ସେ, ଆକ୍ଚୁଆଲି ମୁଇଁ ଟିଚର୍ରେ ପାଇଥିଲି ଯେତେବେଲେ, ତ ମୁଇଁ ସେତେବେଲେ ମିଠା ନାଇଁ ଖିଲେଇ ପାରିଥାଇ। ତ ସେଥିର୍ଲାଗି ନାଇକେ ଏଇଟା ସମସ୍ତଙ୍କୁ ମିଠା ଖିଲା ଚାଲିଛେ ଦେଖନ୍।
ଆମର ଚିକେନ କାଟାକୁଟି ଦେଖନ୍, ପୁରା ଟେଷ୍ଟି ଏନ୍ତା ହେଇଛେ ଦେଖନ୍। ଭାଇ ଦେଖନ୍, ଏଇଟା ଆମର ଭାଇ ରାନ୍ଧୁଛନ୍ ପୁରା ସ୍ପେଶାଲ ଟେଷ୍ଟି ଟେଷ୍ଟି ଚିକେନ।
ଧନିଆ ଡାଲ। ଦିଶୁଛି। ଲଗାବୁ, ଛତୁ ନେ ଲଗାବୁ ହେଲା। ଆଉ ଦାଇଲ ଟିକେ ଲଗେଇ ଦେବୁ। ହଳଦୀ ନାଇଁ ହଳଦୀ। ଦେଲେ ଭଲ ଲାଗବା।
ଦେଲେ ଦିଅ, ଦେଲେ ଦିଅ, ଝାଗି ଦିଅ।
ଭିଡ଼ିଓ।
A few moments later.
Vinod कितना खा रही हो, देखो कितना बड़ा बड़ा पीस। ସାର୍ ମାନେ ବସିଛନ୍, ଖାଉଛନ୍। ଆଡ଼େ ଦେଖ। ତ ଦୋସ୍ତ, ଫାଇନାଲି ସରିଗଲା ଆମର ପିକନିକ୍। ଆଜିର ବ୍ଲଗ୍ଟା ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରିକିନା ନିଶ୍ଚୟ ଜଣେଇବେ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେମା ଦୋସ୍ତ, ଗୋଟେ ନ୍ୟୁ ବ୍ଲଗ୍।